ନିକିତାଙ୍କ ମୃତ୍ୟୁର ବଡ଼ ଖୁଲାସା। ଅଭିନେତ୍ରୀଙ୍କୁ ହତ୍ୟା କରିଛନ୍ତି ସ୍ୱାମୀ। କୋର୍ଟଙ୍କ ରାୟ ପରେ ଲିପନକୁ ଆଜୀବନ, ନିର୍ଦ୍ଦୋଷରେ ଖଲାସ ହେଲେ ବାପା ଓ ମା। ବହୁଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟାକାଣ୍ଡର ଆସିଛି ବଡ଼ ରାୟ। ଘଟଣା ଉପରୁ ପରଦା ହଟାଇଛନ୍ତି କୋର୍ଟ। ନିକିତାଙ୍କ ମୃତ୍ୟୁର ପ୍ରକୃତ ଭିଲେନ୍ ହିଁ ସ୍ୱାମୀ ଲିପନ। ଏନେଇ ଅଭିଯୁକ୍ତ ସ୍ୱାମୀକୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଏହି ଦଣ୍ଡ ଶୁଣାଇଛନ୍ତି କଟକ ଏଡିଜେ 3 କୋର୍ଟ। କିନ୍ତୁ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଲିପନର ବାପା ଓ ମା। 2019ରେ ନିଜ ଘର ଛାତରୁ ପଡ଼ି ନିକିତାଙ୍କ ମୃତ୍ୟୁ ହୋଇଥିଲା। ପରେ ଆଇପିସିର ଧାରା 302ରେ ହତ୍ୟା ମାମଲା ରୁଜୁ ହୋଇଥିଲା। ପରେ ଥାନାରେ ଯୌତୁକ ଜନିତ ନିର୍ଯାତନା ସହ ହତ୍ୟା ଅଭିଯୋଗ ଆଣିଥିଲେ ନିକିତାଙ୍କ ପରିବାର ଲୋକେ। ତେଣୁ ପୋଲିସ ଆଇପିସିର ଧାରା 302ରେ ହତ୍ୟା ମାମଲା ରୁଜୁ କରିଥିଲା। ଏବେ ନଜର ପକାନ୍ତୁ କିଭଳି ରହିଥିଲା ପୁରା ଘଟଣା। 2016ରେ ଲିପନକୁ ପ୍ରେମ ବିବାହ କରିଥିଲେ ନିକିତା। ବିବାହ ପରେ ପରେ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଶାଶୁଘର ଲୋକଙ୍କ ନାଁରେ ଆଣିଥିଲେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ। 2019 ଜାନୁଆରୀ 4ରେ ଛାତରୁ ହଠାତ୍ ଖସି ପଡ଼ିଥିଲେ ନିକିତା। ଚିକିତ୍ସାଧୀନ ଅବସ୍ଥାରେ 2019 ଜାନୁଆରୀ 5ରେ ହୋଇଥିଲା ନିକିତାଙ୍କ ମୃତ୍ୟୁ। ଶାଶୁଘର ଲୋକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ ନିକିତାଙ୍କ ପରିବାର। ସ୍ୱାମୀ ଲିପନ ନିକିତାଙ୍କୁ ଛାତରୁ ଠେଲି ହତ୍ୟା କରିଥିବା ଅଭିଯୋଗ ବି ହୋଇଥିଲା। 2019 ଜାନୁଆରୀ 8ରେ ଗିରଫ ହୋଇଥିଲେ ସ୍ୱାମୀ ଲିପନ ସାହୁ। 2022ରେ ସ୍ୱାମୀ ଲିପନକୁ ମିଳିଥିଲା ଜାମିନ। ଆଉ ଏବେ ଅର୍ଥାତ୍ 26 ଫେବୃଆରୀ 2026ରେ ଲିପନକୁ ଆଜୀବନ ସଜା ଶୁଣାଇଛନ୍ତି court. Bureau report,